ବର୍ତ୍ତମାନ ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟ ପଞ୍ଚାୟତର ପିତାରବାଡ଼ା ଗ୍ରାମ। ସେହି ଗ୍ରାମର ଜଣେ ଚାଷୀ ଚାଷ କରିଛନ୍ତି, ଯେଉଁମାନେ ଆଜି ମାର୍କେଟରେ ଧାନ ବିହନ ବିକ୍ରି କରୁଛନ୍ତି, ସେ ଜଣେ ଚାଷୀ ଆଣିଛନ୍ତି ତାଙ୍କଠୁ ଧାନ ବିହନ। ଆଉ ଧାନ ବିହନ ଆଣିବା ପରେ ଆମେ ଯାହା ଶୁଣିବାକୁ ପାଇଲୁ, ସିଏ ପ୍ରାୟ 20ରୁ 25 ଦିନ ହେଲା ଧାନ ତଳି ପକାଇଛନ୍ତି, କିନ୍ତୁ ତାଙ୍କ ତଳି ଉନ୍ନତମାନର ହେଇନାହିଁ, ଯଦ୍ୱାରା ତାଙ୍କର ଫସଲ ନଷ୍ଟ ହେବାକୁ ଯାଉଛି। ମୁଁ ସେଇ ଚାଷୀଙ୍କୁ ପଚାରି ବୁଝିବି ଯେ ତାଙ୍କ ବିହନ କେଉଁଠୁ ଆଣିଥିଲେ ଆଉ କେତେ ଟଙ୍କା ଦେଇଥିଲେ। ଭାଇ, ତମ ନାଁ କ'ଣ?
ତ୍ରିଲୋଚନ ମାଝୀ।
ତମେ ଯେଉଁ ଚାଷ କରିଛ, ଧାନ ବିହନ କେଉଁଠୁ ଆଣିଥିଲ?
ସନ୍ତୋଷ ବିହାରୀ ଲାଗିଲା।
ଏ ଧାନ ବିହନ କେତେ ପକେଟ୍ ଆଣିଥିଲ, କେତେ ଟଙ୍କା ଦେଇଥିଲ?
କାଇ ସେ 5 ପ୍ୟାକେଟ୍ ଆଣିଥିଲୁ, 8 କାଇ ସେ 900 ଲେଖା ଦେଇଛି।
900 ଟଙ୍କା ଲେଖା ଦେଇଥିଲ?
ହଁ, ଗୋଟେ ପ୍ୟାକେଟ୍ 900 ଲେଖା।
5 ପକେଟ୍?
ହଁ, 5 ପ୍ୟାକେଟ୍।
ତ ଏଇ 5 ପକେଟ୍ ଏଇସବୁ ଯେଉଁ ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଇଏ 5 ପକେଟ୍ ବିହନକୁ ଇଏ ତଳି ପକାଇଛନ୍ତି ଏଇ ସ୍ଥାନରେ, ଯେଉଁଟାକି ତାଙ୍କ ତଳି ବିଲକୁଲ ନିମ୍ନମାନର ହେଇଛି। ବର୍ତ୍ତମାନ ଚାଷୀ ଚିନ୍ତାରେ ଅଛନ୍ତି। ମୁଁ ପୁଣି ଥରେ ଚାଷୀଙ୍କୁ ପଚାରିବାକୁ ଚାହେଁ ଯେ ଧାନ ବିହନ ଆପଣ ତଳି ପକାଇ କେତେ ଦିନ ହେଲା?
ଏଇ 20 ଦିନ ହେଇଥିଲା।
20 ଦିନ ହେଲା?
ହଁ, 20 ଦିନ ହେଲା।
ଆପଣଙ୍କ କହିବା ପ୍ରକାରେ ତଳି ବହୁତ ନିମ୍ନମାନର ହେଇଛି, ଭଲ ହେଇନାହିଁ, ଚାଷ ଖରାପ ହେବ ବୋଲି ଭାବୁଛନ୍ତି କି?
ହଁ, ଚାଷ ଖରାପ ହେଇଗଲା, ହଁ, ନଷ୍ଟ ହେଲା। ଆର୍ ପଲା ପକାଇଲୁ ଆଜ୍ଞା, ଘେନି ଆଣିଲୁ, ଆର୍ ପଲା ପକେଇଲୁ।
ଆଉ ଥରେ କିଣି ଆଣିଲେ?
ହଁ, ଆର୍ କିଣି ଆଣିଲୁ, ତାର ଚିଲି ସନ୍ତୁଷ ଲାଗିଲା, କିଣି ଆଣିଲୁ।
ଆଉ ଥରେ କେତେ ପଇସା ଦେଲେ ତାକୁ?
ଏଇଟା କେତେ ଲେଖା ଦେଲୁ? 1000 ଲେଖା।
1000 ଟଙ୍କା। ତ ଆପଣ ଯେଉଁ ତଳି ନଷ୍ଟ ହୋଇଗଲା, ଯାହା ପାଖରୁ ଆଣିଥିଲେ ତାକୁ କିଛି କହିଲେ କି ଯେ ତଳି ଆମର ନଷ୍ଟ ହୋଇଯାଇଛି?
ହଁ, କହିଲୁ ନଷ୍ଟ ହେଇଥିଲା।
କହିଲା ପରେ ସେ କ'ଣ କହିଲେ?
ସେ କମ୍ପାନୀ ବାନା ବୁଝିବେ ବୋଲଲେ।
କମ୍ପାନୀ ବୁଝିବେ, ଆମେ କିଛି ବୁଝିବୁ ନାହିଁ?
ବୁଝିବେ ନାହିଁ ବୋଲଲେ।
ତ ଆପଣ ଯେଉଁ କହୁଛନ୍ତି, ବର୍ତ୍ତମାନ ଆମେ ଗୋଟେ ଜିନିଷ ପ୍ରଶ୍ନ ଉଠୁଛି, ସରକାରଙ୍କ ତରଫରୁ ଚାଷୀଙ୍କ ଉନ୍ନତି ପାଇଁ ଉନ୍ନତମାନର ବିହନ ସବୁ ଯୋଗାଯାଉଛି, କିନ୍ତୁ ବର୍ତ୍ତମାନ ଚାଷୀ ଯେଉଁ ଦେଖିଲୁ, ଆମେ ଦେଖିବାକୁ ପାଇଲୁ, ଚାଷୀଙ୍କର କ୍ଷତି ହେବା ଛଡ଼ା ଅନ୍ୟ କିଛି ନୁହଁ। ବର୍ତ୍ତମାନ କୃଷି ବିଭାଗ ଏଥିରେ ଧ୍ୟାନ ଦେବା ଉଚିତ। କ୍ୟାମେରାମ୍ୟାନ୍ ରୋହିତଙ୍କ ସହିତ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ନେସନ୍ ନ୍ୟୁଜ୍।